ବ୍ରହ୍ମକୁମାର ନଥକ ଭାଇ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ମହାଶିବରାତ୍ରି ରହୁଛି ବା ଜାଗର ଯାତ୍ରା ରହୁଛି, ରାତି ଉଜାଗର ରହି ଶ୍ରଦ୍ଧାଳୁମାନେ ଦୀପ ଜାଳିଥାନ୍ତି ଏବଂ ମନ୍ଦିର ପ୍ରାଙ୍ଗଣରେ ବସି ରହିଥାନ୍ତି, ଏହା ପଛରେ ଗୂଢ଼ ତତ୍ତ୍ୱ କ'ଣ ରହୁଛି?
ମୁଁ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆପଣଙ୍କୁ ମହାଶିବରାତ୍ରି ଉପଲକ୍ଷ୍ୟ ଶୁଭେଚ୍ଛା ଜଣାଉଛି। ଆପଣ ଯୋଉ କ୍ୱେଶ୍ଚନ କଲେ କି ଆଗେ ବହୁତ ଲୋକ ଯିଏକି ପରମାତ୍ମା ନିରାକାର ଜ୍ୟୋତି ଶିବଙ୍କୁ ଭଗବାନ ବୋଲି ମାନୁଛନ୍ତି, ତାଙ୍କୁ ମନ୍ଦିରରେ ଜାଗର କରୁଛନ୍ତି ଏବଂ ଉପବାସ କରୁଛନ୍ତି, ତାର ପଛରେ ରହସ୍ୟ କଣ? ପ୍ରକୃତରେ ପରମାତ୍ମା ଆମକୁ ଯେଉଁ ଶିକ୍ଷା ଦେଇଛନ୍ତି, ସେଇ ଶିକ୍ଷା ଅନୁସାରେ ମୁଁ ଆପଣଙ୍କୁ ଉତ୍ତର ଦେବି କି ପରମାତ୍ମା ହଉଛନ୍ତି ଏକ ନିରାକାର ଜ୍ୟୋତି, ଆତ୍ମା ମଧ୍ୟ ନିରାକାର ଜ୍ୟୋତି। ତେଣୁ ଆତ୍ମା ନିରାକାର ପରମାତ୍ମାଙ୍କ ସାଙ୍ଗରେ ସଂଯୋଗ କରିବା ପାଇଁ ବିଭିନ୍ନ ଉପାୟରେ ଲୋକେ ସଂଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେଇ ଗୀତାରେ ମଧ୍ୟ କହିଛନ୍ତି କି ମୁଁ ଯେତେବେଳେ ସୃଷ୍ଟି ଉପରେ ଅତି ଧର୍ମଗ୍ଲାନି ହେଇଯାଏ, ସେ ସୃଷ୍ଟି ଉପରେ ଆସେ। ତେଣୁ ସେଇ ଜିନିଷଟାକୁ ସମସ୍ତେ ଉପଲବ୍ଧ ନ କରିବା ଫଳରେ ଲୋକେ ଭାବନ୍ତି କି ପରମାତ୍ମା ରହୁଛନ୍ତି ଉପରେ ଏବଂ ସେଥିପାଇଁ ପରମାତ୍ମାକୁ ଏକ ମହାଦୀପ ବୋଲି କହନ୍ତି ଏବଂ ନିଜେ ଆତ୍ମା ରୂପୀ ଦୀପକୁ ଜଳେଇକିରି ପରମାତ୍ମା ରୂପୀ ମହାଦୀପ ସାଙ୍ଗରେ ସଂଯୋଗ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ପ୍ରକୃତରେ ଆମେ ଯଦି ବୁଝିବା, ମହାଶିବରାତ୍ରି ରାତ୍ରି ମାନେ ହେଉଛି ଅନ୍ଧକାର। କୋଉ ଅନ୍ଧକାର? ଅଜ୍ଞାନ ରୂପୀ ଅନ୍ଧକାର। ଯେତେବେଳେ ମନୁଷ୍ୟ ମାନବ ଜୀବନରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ଅନ୍ଧକାର ଯେତେବେଳେ ପୁରା ସୃଷ୍ଟିରେ, ପୁରା ପ୍ରତ୍ୟେକ ମନରେ ଛାଇଯାଏ, ସେତେବେଳେ ସେ ଆଲୁଅ ଖୋଜେ, ଅର୍ଥାତ୍ ଜ୍ଞାନର ପ୍ରକାଶ ଖୋଜେ। ତେଣୁ ସେ ଜ୍ଞାନର ପ୍ରକାଶଟା ପରମାତ୍ମାଙ୍କ ପାଖରେ ରହିଛି ଏବଂ ପରମାତ୍ମାଙ୍କ ପାଖରେ ନିଜକୁ କନେକ୍ଟ କରିବା ପାଇଁ ନିଜେ ଆତ୍ମା ରୂପୀ ଦୀପକ ଭାବିକିରି ସେ ପରମାତ୍ମା ମହାଜ୍ୟୋତି ସାଙ୍ଗରେ କନେକ୍ଟ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ପରମାତ୍ମା ବର୍ତ୍ତମାନ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ, ତାଙ୍କ ମୁଖ ଦ୍ୱାରା ନିଃସୃତ ବାଣୀ ମାଧ୍ୟମରେ ଆମକୁ ବୁଝେଇଛନ୍ତି କି ଯେତେବେଳେ ସଂସାରରେ ମହାଘୋର ଅପରାଧ, ଅତ୍ୟାଚାର, ପାପାଚାର ଚରମ ସୀମା ଉପରେ ଚାଲି ଆସେ, ସେତେବେଳେ ମୁଁ ଏକ ସାଧାରଣ ମାନବ ତନରେ ପ୍ରବେଶ କରିକିରି ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଜ୍ଞାନ, ପବିତ୍ରତା ରୂପୀ ମୁଁ ବରଦାନ ରୂପରେ ସମସ୍ତଙ୍କୁ ଦଉଛି ଏବଂ ସେହି ବରଦାନ ରୂପରେ ଆମେ ସମସ୍ତେ ଅନୁଭବ କରୁଛୁ। ଆଜି ପ୍ରଜାପିତା ବ୍ରହ୍ମା କୁମାରୀ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ହଜାର ହଜାର, ଲକ୍ଷ ଲକ୍ଷ ଲୋକ ମଧ୍ୟ ଏଇ ଜିନିଷକୁ ଉପଲବ୍ଧି କରୁଛନ୍ତି ଏବଂ ମୁଁ ମଧ୍ୟ ଉପଲବ୍ଧି କରୁଛି। ଆଜିଠୁ ଦୀର୍ଘ 50 ବର୍ଷ ତଳେ ଏ ଅନୁସନ୍ଧାନରେ ବା ଏ ଅନୁଷ୍ଠାନ ସାଙ୍ଗରେ ମୁଁ ଯୋଡି ହେଇଥିଲି ଏବଂ ସେ ପରମାତ୍ମାଙ୍କର ସାନ୍ନିଧ୍ୟ ବା ପରମାତ୍ମାଙ୍କ ପାଖରେ ଥିବା ଜ୍ଞାନ, ଗୁଣ, ଶକ୍ତି, ବରଦାନକୁ ମୁଁ ଅନୁଭବ କରୁଛି। ତେଣୁ ମୁଁ ଭାବୁଛି ଏଇଥିପାଇଁ ଲୋକେ ନିଜକୁ ଆତ୍ମା ମନେ କରି ପରମାତ୍ମା ରୂପୀ ମହାଦୀପ ସାଙ୍ଗରେ କନେକ୍ଟ କରିବା ପାଇଁ, ତାଙ୍କ ଠାରୁ ସୁଖ, ଶାନ୍ତି, ଆନନ୍ଦ ପାଇବା ପାଇଁ ଲୋକେ ଉଜାଗର କରନ୍ତି ଏବଂ ମହାଦୀପ ଉଠାନ୍ତି ଏବଂ ରାତି ସାରା ସେମାନେ ବସିକିରି ପରମାତ୍ମାକୁ ଧ୍ୟାନ କରନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ pest control, call 9337333999।